ସାବରଙ୍ଗ ଥାନା ଦ୍ୱାରା ଆମ ପୋଲିସ ସମିତି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଥାନା ଅଧୀନରେ ଥିବା ବରିଷ୍ଠ ନାଗରିକ ତଥା ସରପଞ୍ଚମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟତଃ ବାଂଲାଦେଶୀ ଅନୁପ୍ରବେଶ ବିଷୟରେ ଆଲୋଚନା କରାଯାଇଥିଲା। ଯେଉଁମାନେ ବାଂଲାଦେଶୀ ନୁହନ୍ତି, ବେଙ୍ଗଲୀ ଓ ମୁର୍ଶିଦାବାଦ ମାନଙ୍କୁ ବାଂଲାଦେଶୀ ଭାବରେ ଆକ୍ରମଣ ଓ ଅକଥନୀୟ ଅତ୍ୟାଚାର କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେମାନଙ୍କୁ ଆକ୍ରମଣ ନ କରିବା ପାଇଁ ଆଲୋଚନା କରାଯାଇଥିଲା। ସେମାନଙ୍କର ପ୍ରକୃତ ପରିଚୟ ପାଇଁ ଆଧାର କାର୍ଡ ଅନୁସନ୍ଧାନ କରାଯିବା ପାଇଁ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକମାନଙ୍କର ସମ୍ମାନାର୍ଥେ ସେମାନଙ୍କୁ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଥାନାର ଥାନା ଅଧିକାରିଣୀ ଶ୍ରୀମତୀ ରୀନା ବାକ୍ସଲା ସଭା ପରିଚାଳନା କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମ ଜିଲ୍ଲାରେ ପ୍ରଥମେ ଅନୁଷ୍ଠିତ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ଜଣାଯାଇଛି। ଭଦ୍ରକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।